ଶିକ୍ଷକ ଅଭାବରୁ ସ୍କୁଲରେ ତାଲା ଦେଲେ ଅଭିଭାବକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ରୁଗୁଡ଼ିମୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ 48 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ କେବଳ ଜଣେ ମାତ୍ର ଶିକ୍ଷକ ଥିବାବେଳେ ଗ୍ରାମବାସୀଙ୍କ ତରଫରୁ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସ୍କୁଲରେ ତାଲା ଦେଲେ ଅଭିଭାବକ ଓ ଗ୍ରାମବାସୀ। ଶିକ୍ଷକଙ୍କ ବୁଝାସୁଝା ପରେ ପୁଣି ଖୋଲିଲା ସ୍କୁଲ। ସୂଚନା ମୁତାବକ, ରୁଗୁଡ଼ିମୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ପୂର୍ବରୁ ତିନି ଜଣ ଶିକ୍ଷକ ଥିଲେ। ଜଣେ ଶିକ୍ଷକ ଅବସର ନେବା ପରେ ଆଉ ଜଣେ ଶିକ୍ଷକଙ୍କୁ ଡେପୁଟେସନରେ ଅନ୍ୟ ସ୍କୁଲକୁ ନିଆଯାଇଛି। ଜଣେ ଶିକ୍ଷକ 48 ଜଣ ଛାତ୍ରଛାତ୍ରୀ ଓ ପାଞ୍ଚଟି ଶ୍ରେଣୀକୁ ପଢ଼ାଇବାକୁ ପିଲାମାନେ ଶିକ୍ଷକ ନିଯୁକ୍ତି ପାଇଁ ପାଟଣାଗଡ଼ ବିଇଓ ଅନୁରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଅଭିଭାବକ ଓ ଗ୍ରାମବାସୀ ସ୍କୁଲ ଗେଟ୍ରେ ତାଲା ଦେବା ସହ ଶିକ୍ଷକ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ତାଲା ବନ୍ଦ ରହିବ ବୋଲି ଅଡ଼ି ବସିଥିଲେ। ସ୍କୁଲର ଶିକ୍ଷକ ବିଇଓଙ୍କ ସହ ଫୋନରେ କଥା ହେବା ପରେ ଖୁବ୍ ଶୀଘ୍ର ସ୍କୁଲରେ ଶିକ୍ଷକ ଦିଆଯିବା ବୋଲି ପ୍ରତିଶ୍ରୁତି ଦେବା ପରେ ତାଲା ଖୋଲିଲେ ଗ୍ରାମବାସୀ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଆପଣ ପରିଚୟ ଆଜ୍ଞା?
ମୁଇଁ ବିଶ୍ୱଜିତ ରାଓ, ସରକାରୀ ଶିକ୍ଷକ, ରୁଗୁଡ଼ିମୁଣ୍ଡା।
ଆଜ୍ଞା, ଆଜି ଯେନ୍ ତାଲା ଦେଇଛନ୍ ଯେ କାହିଁ ତାଲା ଦେଇଛନ୍ ଆରୁ ଆପଣ ଆସିଲେ ଯେତେବେଳେ କାଣା ଦେଖିଲେ ଆଜ୍ଞା?
ଆଜ୍ଞା ଦେଖୁନ୍, ଟାଇମ୍ ହେଇଛେ 6:30। ଆମର୍ ଗାଁ ବାଲେ ଏଇଟା ସବୁ ଛୁଆଙ୍କୁ କାହାକେ ନି ଛାଡ଼ି ଦେବାର୍ କି ମୋତେ ବି ଛାଡ଼ି ନି ଦେବାର୍। ଆଉ କହୁଛନ୍ ତମର୍ ଗାଁରେ, ଆମର୍ ଗାଁରେ ତ ତିନିଟା ମାଷ୍ଟର ଅଛନ୍। ତିନିଟା ମାଷ୍ଟର ଗୋଟେ ରିଟାୟାର୍ଡ଼ କଲେ, ଗୁଟେକେ ଡେପୁଟେସନ୍ ଦିଆହେଇଛେ। ଗାଁ ଆମେ ଅଫିସ୍କେ ଲେଖିନା ଦେଇଥିନୁ, 10 ଦିନ ଟାଇମ୍ ମାଗିଥିଲେ, 25 ଦିନ ହେଲାନ ଆଉ ଏତେ ଏଇ ପର୍ଯ୍ୟନ୍ତ ଟିଚର୍ ନାଇଁ ଦେବାର୍। ତ ତମକୁ ବି ନି ଛାଡ଼ି ଦେବୁ ନା, ସେ ଗାଁ ବାଲେ ଆମର୍ ନାରା ଧରିଛନ୍। ତ ମୁଇଁ କହୁଛେଁ ଗାଁ ବାଲେକେ ରିକ୍ୱେଷ୍ଟ କରିକିନା ଆଇ ଦିନେ କଲେ ଛାଡ଼ି ଦଉନ୍ ଆଉ ଛୁଆମାନଙ୍କୁ ଆଇ ଶନିବାରଟା ତାଙ୍କର୍ ଆଶରେ ଆଇଛନ୍ ପଢ଼ା ଲିଖା କରବାର୍ ଲାଗି। ଆଉ ଆଇ ଦିନେ ମୋତେ ଭୁଲ ଟିକେ ହେବା ବେଲେ ଟିକେ ମୁଇଁ ଆଜ୍ଞାମାନଙ୍କୁ ଯାଇକିନା କହେମି ଅଫିସ୍ରେ। ଆଉ ଆଜ୍ଞା କହିଲେ ଯେ ଦେଖୁନ୍, ନାଇଁ ଆମେ ଛାଡ଼ି ନାଇଁ ପାରୁ ବୋଲନା କହିଲେ ଯେ ମୁଁ କହିନି ନାଇଁ, ଆଇ ଦିନେ ଛାଡ଼ି ଦଉନ୍ ମୋତେ, 6:30 ତ ହେଇଛି ଆଜ୍ଞା ଟାଇମ୍, ଆଉ ମୁଇଁ ଅଫିସ୍ରେ ଜଣାମି ଆଉ ସେ ଡେପୁଟେସନ୍ଟା କ୍ୟାନସେଲ୍ କରିବେ ଆର୍ ଆମ ସ୍କୁଲ୍କେ ଯେନ୍ତା କିନା ଦେବେ ବୋଲନା। ମୁଇଁ ସେ ଯୋଜନାର ଉପରକେ ଲେଖିକିନା ଜଣାମି ବୋଲନା କହିଛେ ଆର୍ ଅଫିସ୍କେ ବି ଆଜି ଯିମି।
ଆପଣ ପରିଚୟ ଆଜ୍ଞା?
ମୋ ନାଁ ବିଜୟ ସାହୁ, ରୁଗୁଡ଼ିମୁଡ଼ା।
ଆଜ୍ଞା, ଇଏ ଆଜି ତାଲା କାହିଁ ଦେଇଛନ୍ ଆଜ୍ଞା?
ଆମର୍ ଗାଁନ ତିନିଟା ଆଜ୍ଞା ଥିଲେ, ଜଣେ ରିଟାୟାର୍ଡ଼ ହେଲେ ଆରୁ ଜଣେ ଡେପୁଟେସନ୍ରେ ଯାଇଛନ୍। ଆମ ଗାଁନ 48ଟା ଛୁଆ ଅଛନ୍, ସେଥିରେ ତାଲା ଦେଇଛୁଁ। ଗୁଟେ ଆଜ୍ଞା କାଣା ପାଠ ପଢ଼ାବେ? ଖାଲି ଅଣ୍ଡା ଭାତ ଖାଇବେ କି ମୂର୍ଖ ହେବେ?
ଏଇଟା ଆଗରୁ କାହା ଜଣେଇଛନ୍?
ନାଇଁ, ଆଗରୁ ଦେଇଥିଲୁ ଅଫିସ୍କେ ଯେ ସେନ ଟିକେ ଦେମୁ ଆଜ୍ଞା ଗୋଟେ ବୋଲଛନ୍, ଏତ୍କି ଦିନ ତକ୍ ନେଇ ଦେବାର୍।